ମୋର ମେନ୍ ହିରୋ ବା ହିରୋଇନ୍ ବା XYZ ଯାହା ବି ଆପଣ ଭାବନ୍ତୁ, ସବୁ ମୋ ମା। ନ ପିଇଲା ଟାଇମ୍ରେ ସେ ସୁନା ମଣ୍ଡା।
MA ପଢୁଥିବା ଝିଅ ଆଜି ପକୋଡା ଛାଣୁଛି, କେମିତି ଲାଗୁଛି?
କିଛି ନାହିଁ, ମଣିଷ ମନରେ ଇଗୋ ଥାଏ, ମୋ ମନରେ ଇଗୋ ନାହିଁ। ମୁଁ MA ପାଠ MA ପଢ଼ି ଦେଇଛି, ମୋ ମୁଣ୍ଡରେ ଥିଲା ଶିଙ୍ଗ ଲାଗିଯାଏନି। ମୁଁ ପାଠ ପଢ଼ିଛି ଠିକ୍ ଅଛି, ପାଠଟା ସବୁଠି କାର୍ଯ୍ୟରେ ଲାଗିବ ବୋଲି କିଛି ମାନେ ଅଛି। ଜବ୍ ତ ନାହିଁ, ପ୍ରାଇଭେଟ୍ ସେକ୍ଟରରେ ଜବ୍ କଲେ ମୋ ଛୁଆକୁ ମୁଁ ଟାଇମ୍ ଦେଇପାରିବିନି, ତେଣୁ ମୋ ପାଇଁ ଏଇଟା ଠିକ୍। ଆଉ ପାଠ ପଢ଼ିଛି, ମୁଁ କାହାର ସ୍ତ୍ରୀ, କାହା ଘରର ବୋହୂ, କାହା ଘରର ଝିଅ, ଏଇଟା ମନରେ ଯଦି ଆଣିବି ନା, ମୋ ଗ୍ୟାସ୍କୁ ହାଣ୍ଡି ଯିବନି କି ମୋ ଛୁଆକୁ ପଢ଼େଇ ପାରିବିନି ନା ଖାଇବାକୁ ଦେଇପାରିବିନି।
କଣ କଣ ଆପଣ ସ୍ୱାମୀଠାରୁ ଆପଣ ଶିଖିଛନ୍ତି?
ମୁଁ ଯେତିକି ମୋ ସ୍ୱାମୀଙ୍କ ଠାରୁ କିଛି ଶିଖିନି, ଏଇ ଜିନିଷଟା ଶିଖିଛି। ମୁଁ ଯାହା ଶିଖିଛି କେବଳ ମୋ ମା ଠାରୁ। ମୋ ମା ହିଁ ସବୁଠାରୁ ମୋର ମେନ୍ ହିରୋ ବା ହିରୋଇନ୍ ବା XYZ ଯାହା ବି ଆପଣ ଭାବନ୍ତୁ, ସବୁ ମୋ ମା। ମୋ ମା ବି ଆମକୁ ଦୁଃଖରେ ବଢ଼େଇଥିଲା, ଆଉ ସେଇ ଦୁଃଖଟା ଆଜି ମୁଁ ୟୁଟିଲାଇଜ୍ କରୁଛି। ମୋ ମା କେମିତି ଦୁଃଖରେ ବଢ଼େଇକି ବି ମୋତେ MA pass କରେଇଥିଲା, ମୋ ଭାଇକି ପାଠ ପଢ଼େଇଛି, ମୋ ଭାଇ ଭଉଣୀ, ଆମେ 5 ଭାଇ ଭଉଣୀ। ମୋ ବାପାଙ୍କର କହିଲେ କିଛି ନାହିଁ, ଖାଲି ଚାଷବାସ କରିକି ଆମକୁ ମଣିଷ କରାନ୍ତି। ମୋ ବାପା କିଛି ହିଁ ଘରର ବୁଝନ୍ତିନି, ଯାହା ରୋଜଗାର କରନ୍ତି ମୋ ମାଆକୁ ଆଣି ଦିଅନ୍ତି, ମୋ ମା ସବୁ XYZ ଘରର ବୁଝେ। ଆଉ ସେଇଟା ମୁଁ ମୋ ମା ପାଖରୁ ଶିଖିଛି, ଯାହାଦ୍ୱାରା ଆଜି ୟୁଟିଲାଇଜ୍ କଲି। ଏଥିରେ ମୋ ସ୍ୱାମୀଙ୍କର ହାତ ନାହିଁ, ମୋ ସ୍ୱାମୀଙ୍କର ହାତ କେବଳ ଏଇ ବିଜନେସଟା, ଆଉ କିଛି XYZ ମୁଁ ମୋ ମା ଠାରୁ ପାଇଛି। ସବୁ କିଛି ପ୍ରେରଣା ମୋ ମା।
ଲେଗ ପିସ୍ ସଜାଡ଼ିବା, ଅନ୍ୟ ଜିନିଷ ସଜାଡ଼ିବା,
ଏଇଟା ମୋ ସ୍ୱାମୀଙ୍କ ପାଖରୁ। ଏ ବିଜନେସଟାକୁ ହ୍ୟାଣ୍ଡେଲ୍ କରିବା କେବଳ ମୋ ସ୍ୱାମୀ ପାଖରୁ ମୁଁ ଶିଖିଛି।
କଣ ପ୍ରଚୁର ମାତ୍ରାରେ ସେ ଆପଣଙ୍କୁ ଭଲ ପାଉଥିବେ?
ହଁ, ଲଭ୍ ମ୍ୟାରେଜ୍ ଆମର, ମାନେ ଆଉ ବୁଝ ଭଲ ପାଉନଥିଲେ କ'ଣ, ବାସ୍ ଗୋଟେ ତାଙ୍କର ଖରାପ ଗୁଣ ପିଇବା, ତା ଛଡ଼ା ଆଉ କିଛି ନାହିଁ। ନ ପିଇଲା ଟାଇମ୍ରେ ସେ ସୁନା ମଣ୍ଡା, ପିଇଦେଲେ ହିଁ ସେ ମୋ କଥା ଶୁଣନ୍ତି।
MA ପଢୁଥିବା ଝିଅ ଆଜି ପକୋଡା ଛାଣୁଛି, କେମିତି ଲାଗୁଛି?
କିଛି ନାହିଁ, ମଣିଷ ମନରେ ଇଗୋ ଥାଏ, ମୋ ମନରେ ଇଗୋ ନାହିଁ। ମୁଁ MA ପାଠ MA ପଢ଼ି ଦେଇଛି, ମୋ ମୁଣ୍ଡରେ ଥିଲା ଶିଙ୍ଗ ଲାଗିଯାଏନି। ମୁଁ ପାଠ ପଢ଼ିଛି ଠିକ୍ ଅଛି, ପାଠଟା ସବୁଠି କାର୍ଯ୍ୟରେ ଲାଗିବ ବୋଲି କିଛି ମାନେ ଅଛି। ଜବ୍ ତ ନାହିଁ, ପ୍ରାଇଭେଟ୍ ସେକ୍ଟରରେ ଜବ୍ କଲେ ମୋ ଛୁଆକୁ ମୁଁ ଟାଇମ୍ ଦେଇପାରିବିନି, ତେଣୁ ମୋ ପାଇଁ ଏଇଟା ଠିକ୍। ଆଉ ପାଠ ପଢ଼ିଛି, ମୁଁ କାହାର ସ୍ତ୍ରୀ, କାହା ଘରର ବୋହୂ, କାହା ଘରର ଝିଅ, ଏଇଟା ମନରେ ଯଦି ଆଣିବି ନା, ମୋ ଗ୍ୟାସ୍କୁ ହାଣ୍ଡି ଯିବନି କି ମୋ ଛୁଆକୁ ପଢ଼େଇ ପାରିବିନି ନା ଖାଇବାକୁ ଦେଇପାରିବିନି।
କଣ କଣ ଆପଣ ସ୍ୱାମୀଠାରୁ ଆପଣ ଶିଖିଛନ୍ତି?
ମୁଁ ଯେତିକି ମୋ ସ୍ୱାମୀଙ୍କ ଠାରୁ କିଛି ଶିଖିନି, ଏଇ ଜିନିଷଟା ଶିଖିଛି। ମୁଁ ଯାହା ଶିଖିଛି କେବଳ ମୋ ମା ଠାରୁ। ମୋ ମା ହିଁ ସବୁଠାରୁ ମୋର ମେନ୍ ହିରୋ ବା ହିରୋଇନ୍ ବା XYZ ଯାହା ବି ଆପଣ ଭାବନ୍ତୁ, ସବୁ ମୋ ମା। ମୋ ମା ବି ଆମକୁ ଦୁଃଖରେ ବଢ଼େଇଥିଲା, ଆଉ ସେଇ ଦୁଃଖଟା ଆଜି ମୁଁ ୟୁଟିଲାଇଜ୍ କରୁଛି। ମୋ ମା କେମିତି ଦୁଃଖରେ ବଢ଼େଇକି ବି ମୋତେ MA pass କରେଇଥିଲା, ମୋ ଭାଇକି ପାଠ ପଢ଼େଇଛି, ମୋ ଭାଇ ଭଉଣୀ, ଆମେ 5 ଭାଇ ଭଉଣୀ। ମୋ ବାପାଙ୍କର କହିଲେ କିଛି ନାହିଁ, ଖାଲି ଚାଷବାସ କରିକି ଆମକୁ ମଣିଷ କରାନ୍ତି। ମୋ ବାପା କିଛି ହିଁ ଘରର ବୁଝନ୍ତିନି, ଯାହା ରୋଜଗାର କରନ୍ତି ମୋ ମାଆକୁ ଆଣି ଦିଅନ୍ତି, ମୋ ମା ସବୁ XYZ ଘରର ବୁଝେ। ଆଉ ସେଇଟା ମୁଁ ମୋ ମା ପାଖରୁ ଶିଖିଛି, ଯାହାଦ୍ୱାରା ଆଜି ୟୁଟିଲାଇଜ୍ କଲି। ଏଥିରେ ମୋ ସ୍ୱାମୀଙ୍କର ହାତ ନାହିଁ, ମୋ ସ୍ୱାମୀଙ୍କର ହାତ କେବଳ ଏଇ ବିଜନେସଟା, ଆଉ କିଛି XYZ ମୁଁ ମୋ ମା ଠାରୁ ପାଇଛି। ସବୁ କିଛି ପ୍ରେରଣା ମୋ ମା।
ଲେଗ ପିସ୍ ସଜାଡ଼ିବା, ଅନ୍ୟ ଜିନିଷ ସଜାଡ଼ିବା,
ଏଇଟା ମୋ ସ୍ୱାମୀଙ୍କ ପାଖରୁ। ଏ ବିଜନେସଟାକୁ ହ୍ୟାଣ୍ଡେଲ୍ କରିବା କେବଳ ମୋ ସ୍ୱାମୀ ପାଖରୁ ମୁଁ ଶିଖିଛି।
କଣ ପ୍ରଚୁର ମାତ୍ରାରେ ସେ ଆପଣଙ୍କୁ ଭଲ ପାଉଥିବେ?
ହଁ, ଲଭ୍ ମ୍ୟାରେଜ୍ ଆମର, ମାନେ ଆଉ ବୁଝ ଭଲ ପାଉନଥିଲେ କ'ଣ, ବାସ୍ ଗୋଟେ ତାଙ୍କର ଖରାପ ଗୁଣ ପିଇବା, ତା ଛଡ଼ା ଆଉ କିଛି ନାହିଁ। ନ ପିଇଲା ଟାଇମ୍ରେ ସେ ସୁନା ମଣ୍ଡା, ପିଇଦେଲେ ହିଁ ସେ ମୋ କଥା ଶୁଣନ୍ତି।